ଆମେରିକାରେ ନଭେମ୍ବର 5ରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଦେଶର ବିଶିଷ୍ଟ ଅରବପତି ବ୍ୟବସାୟୀ ଏଲନ ମସ୍କ ଇଭିଏମ୍କୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ଏଲନ ମସ୍କଙ୍କ ମନ୍ତବ୍ୟ ଇଭିଏମ୍ ହ୍ୟାକ୍ ପ୍ରସଙ୍ଗକୁ ତାଜା କରିଛି। ସେ କହିଛନ୍ତି, ମୁଁ ଏକ ଟେକ୍ନିସିଆନ୍, କେବଳ ଏତିକି କହିବାକୁ ଚାହୁଁଛି, ଇଭିଏମ୍ରେ ଭୋଟିଂ ହେବା ଉଚିତ ନୁହେଁ, କାହିଁକିନା ଇଭିଏମ୍ ହ୍ୟାକ୍ ହୋଇପାରେ। ଇଭିଏମ୍ କମ୍ପ୍ୟୁଟର ପ୍ରୋଗ୍ରାମିଂ ସହିତ ଜଡ଼ିତ, ଆଉ ଏହାକୁ ହ୍ୟାକ୍ କରିବା ସମ୍ଭବ। ମସ୍କଙ୍କ ଏହି ବୟାନ ଏଥିପାଇଁ ଗୁରୁତ୍ୱ ରଖୁଛି, କାହିଁକିନା ଲଗାତାର ସେ ବୈଜ୍ଞାନିକମାନଙ୍କ ସହ ଅଲଗା ଅଲଗା ପ୍ରୋଜେକ୍ଟରେ କାମ କରୁଛନ୍ତି। ଏଲନ ମସ୍କଙ୍କ ବୟାନ ପରେ ପୁଣି କଂଗ୍ରେସ ଇଭିଏମ୍ ହ୍ୟାକ୍କୁ ନେଇ ସୋସିଆଲ ମିଡିଆରେ ସ୍ୱର ଉଠାଇଛି। କଂଗ୍ରେସର କିଛି ନେତା ଏକ୍ସ ସାଇଟ୍ରେ ଲେଖିଛନ୍ତି, ଇଭିଏମ୍ ହ୍ୟାକ୍ ହୋଇପାରେ। ତେବେ ଏବେ କୁହନ୍ତୁ, କ'ଣ ମସ୍କ ବି ଭୁଲ କହୁଛନ୍ତି? ଏହି ବର୍ଷ ଜୁନରେ ଯେତେବେଳେ ଲୋକସଭା ନିର୍ବାଚନ ଚାଲିଥିଲା, ସେହି ସମୟରେ ଏଲନ ମସ୍କ କହିଥିଲେ, ଇଭିଏମ୍ ହ୍ୟାକ୍ ହେବା କିଛି ଅସମ୍ଭବ ନାହିଁ। ଆଉ ମସ୍କ ଏହି ବୟାନକୁ ପ୍ରସଙ୍ଗ କରି ବର୍ଷିଥିଲା କଂଗ୍ରେସ। ଆଉ ସଫେଇ ଦେଇ ବିଜେପି କହିଥିଲା, ଆମର ଏଠାକାର ଇଭିଏମ୍ ଇଣ୍ଟରନେଟ୍ କନେକ୍ଟେଡ୍ ନୁହେଁ, ଯାହାକୁ ହ୍ୟାକ୍ କରାଯାଇପାରିବ। ଇଣ୍ଟରନେଟ୍ କନେକ୍ଟେଡ୍ ହୋଇଥିଲେ ହ୍ୟାକ୍ ହୋଇପାରିଥାନ୍ତା, ଆଉ ସେତେବେଳେ ଏହି ମାମଲା ଦବି ଯାଇଥିଲା। ଅନ୍ୟପଟେ ଆମେରିକାର ନିର୍ବାଚନରେ ଭୋଟ କିଣାଯାଉଥିବା ଚର୍ଚ୍ଚା ହେଉଛି। ବିଲିୟନିୟର ଆମେରିକା ବ୍ୟବସାୟୀ ଏଲନ ମସ୍କ ପ୍ରତିଦିନ 1 ମିଲିୟନ ଡଲାର ବଣ୍ଟନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଇନ ଅନୁଯାୟୀ ଏହାର ଅନୁସନ୍ଧାନ କରାଯାଉଛି। ପେନ୍ସିଲଭାନିଆ ଗଭର୍ଣ୍ଣର ଜୋସ୍ ସାପିରୋ କହିଛନ୍ତି ଯେ ଆମେରିକାର ସ୍ୱିଙ୍ଗ ରାଜ୍ୟଗୁଡ଼ିକରେ ପଞ୍ଜୀକୃତ ଭୋଟରମାନଙ୍କୁ ଟଙ୍କା ଦେବା ପାଇଁ ଏକ ଯୋଜନା କରାଯାଇଛି। ସେ ଏନେଇ ଅନଲାଇନରେ ଏକ ପିଟିସନ ଦାଖଲ କରିଛନ୍ତି। ଏଭଳି ଅଭିଯୋଗ ଅତ୍ୟନ୍ତ ଚିନ୍ତାଜନକ ଏବଂ ଏହାର ଅନୁସନ୍ଧାନ ଆଇନ ଶୃଙ୍ଖଳା ସଂସ୍ଥା ଦ୍ୱାରା କରାଯିବ ସେ ଜୋର କରିଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଭୋଟରଙ୍କୁ ଭୋଟ ଦେବାକୁ ସେ ଉତ୍ସାହିତ କରିବାକୁ ଚାହୁଁଛନ୍ତି ବୋଲି ଏଲନ ମସ୍କ କହିଛନ୍ତି। ସେଥିପାଇଁ ସେ ପ୍ରତିଦିନ 1 ମିଲିୟନ ଡଲାର ଭୋଟରଙ୍କ ମଧ୍ୟରେ ବାଣ୍ଟିବାକୁ ଘୋଷଣା କରିଛନ୍ତି। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ରଖିଛନ୍ତି। ଭୋଟରଙ୍କୁ ରିପବ୍ଲିକାନ ପାର୍ଟି ସହିତ ଯୋଡ଼ିବା ଲକ୍ଷ୍ୟରେ ଏଲନ ମସ୍କ ସୁଇଙ୍ଗ ରାଜ୍ୟ ପେନ୍ସିଲଭାନିଆରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ସେଥିପାଇଁ ଭୋଟରଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ। ବିଲିୟନିୟର ଏଲନ ମସ୍କ କହିଛନ୍ତି ଯେ ପେନ୍ସିଲଭାନିଆ ରାଜ୍ୟରୁ ଜଣେ ଲେଖାଏଁ ପଞ୍ଜୀକୃତ ରିପବ୍ଲିକାନଙ୍କୁ ନଭେମ୍ବର 5ରେ ଭୋଟ ହେବା ପର୍ଯ୍ୟନ୍ତ ପ୍ରତିଦିନ 1 ମିଲିୟନ ଡଲାର ପୁରସ୍କାର ଜିତିବାର ସୁଯୋଗ ପ୍ରଦାନ କରାଯିବ। ଜଣେ ଭୋଟକୁ ନେଇ ମନୋନୀତ କରାଯିବ। ଏହାର ସର୍ତ୍ତ ହେଉଛି ଯେ ସେମାନଙ୍କୁ ମୁକ୍ତ ବକ୍ତବ୍ୟ ତଥା ଅସ୍ତ୍ରଶସ୍ତ୍ର ରଖିବାର ଅଧିକାରକୁ ସମର୍ଥନ କରିବାକୁ ଏକ ଆବେଦନ ପତ୍ରରେ ଦସ୍ତଖତ କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।